ଜମ୍ମୁ କାଶ୍ମୀରରେ ଥମୁନି ଆତଙ୍କବାଦ। ଡୋଡାରେ ଆତଙ୍କୀଙ୍କ ଗୁଳିରେ ଆର୍ମି ଅଫିସର ଓ 4 ଯବାନ ଶହୀଦ। ଦେଶା ଜଙ୍ଗଲ ଇଲାକାରେ ହୋଇଛି ଗ୍ରେନେଡ୍ ହମଲା। ହମଲା ପରେ ସେନା ଓ ଜମ୍ମୁ କାଶ୍ମୀର ପୋଲିସର ସର୍ଚ୍ଚ ଅପରେସନ ଜାରି ରହିଛି। ଗତ 32 ମାସ ମଧ୍ୟରେ ଗଲାଣି 40 ଯବାନଙ୍କ ଜୀବନ। ପ୍ରଭୁ ଅମରନାଥଙ୍କ ଦର୍ଶନ ପାଇଁ ବଢୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଦେଶ ବିଦେଶରୁ ହଜାର ହଜାର ଲୋକେ ମହାଦେବଙ୍କ ଦର୍ଶନ ପାଇଁ ଛୁଟି ଆସୁଛନ୍ତି। ତୀର୍ଥଯାତ୍ରୀଙ୍କ ସୁରକ୍ଷା ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେପଟେ ଜମ୍ମୁ କାଶ୍ମୀରର ଡୋଡା ଅଞ୍ଚଳରେ ଆତଙ୍କୀ ହମଲା ପରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଛି। ଦିଲ୍ଲୀର ମୁନିରକା ଫ୍ଲାଇଓଭର ବ୍ରିଜ୍ ଉପରେ ଦୁର୍ଘଟଣା। ଦୁଇଟି ମାଲବାହୀ ଟ୍ରକ୍ ପରସ୍ପରକୁ ଧକ୍କା ଦେବା ପରେ ଟ୍ରାଫିକ୍ ସମସ୍ୟା ଉପୁଜିଛି। ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଗାଡ଼ିଗୁଡ଼ିକ ଅଟକି ରହିଛି। ଟ୍ରାଫିକ୍ ପୋଲିସ ପହଞ୍ଚି ଗାଡ଼ିଗୁଡ଼ିକୁ ନିୟନ୍ତ୍ରଣ କରୁଛି। ସେପଟେ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ହଟାଇବାକୁ ଯୋଜନା କରାଯାଉଛି। ଉତ୍ତରପ୍ରଦେଶର ପ୍ରୟାଗରାଜରେ ବୃଦ୍ଧି ହେଲା ପରିବା ଦର। ଲଗାଣ ବର୍ଷାରେ ପରିବା ଚାଷ ଧୋଇ ହେବା ପରେ ମାର୍କେଟରେ ପରିବା ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଆଳୁ, ପିଆଜ, ଟମାଟୋ, ଭେଣ୍ଡି ସହ କଲରାର ଦାମ ଆକାଶ ଛୁଆଁ। ସେପଟେ ଖାଉଟି କହିଲେ ପରିବା ଦର ବୃଦ୍ଧି ହେବା ପରେ ହାଣ୍ଡି ଶାଳରେ ପଡୁଛି ପ୍ରଭାବ। ରାଜସ୍ଥାନର ଜୟପୁରରେ ଜବରଦଖଲ ଉଚ୍ଛେଦ। ରାଜରାସ୍ତା କଡ଼ରେ ବେଆଇନ ଭାବରେ ଗଢ଼ି ଉଠିବା କୋଠା ଏବଂ ଦୋକାନକୁ ଭାଙ୍ଗିଛି ଜେଡିଏ। ଲୋକଙ୍କ ଯାତାୟାତ ପାଇଁ ଅସୁବିଧା ହେଉଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ନୋଟିସ୍ ଦିଆଯାଇ ନଥିଲେ ବି ଭାଙ୍ଗିନଥିଲେ ଲୋକେ। ଆଜି ପୋଲିସ ଫୋର୍ସ ସହ ଜେସିବି ସାହାଯ୍ୟରେ ସେଗୁଡ଼ିକୁ ଭଙ୍ଗାଯାଇଛି। ମଧ୍ୟପ୍ରଦେଶର ଉଜ୍ଜୈନରେ ପ୍ରବଳ ବର୍ଷା। ଲଗାଣ ବର୍ଷା ଫଳରେ ଭିଜିଲା ସାରା ସହର। ସେପଟେ ସିପ୍ରା ନଦୀର ଜଳସ୍ତରରେ ପରିବର୍ତ୍ତନ ଦେଖାଦେଇଛି। ନଦୀର ଜଳସ୍ତର ବୃଦ୍ଧି ହେବା ଯୋଗୁଁ ଲୋକଙ୍କୁ ନଦୀ ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଏହାସହ ଦୁର୍ଘଟଣା ଘଟିବାର ଆଶଙ୍କା ଥିବାରୁ ନଦୀ କୂଳରେ ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ ଅଛନ୍ତି। ପ୍ରଶାସନିକ ବରିଷ୍ଠ ଅଧିକାରୀମାନେ ସ୍ଥିତିର ଅନୁଧ୍ୟାନ କରୁଛନ୍ତି। କେରଳରେ ତାଣ୍ଡବ ରଚୁଛି ବନ୍ୟା। ବନ୍ୟା ଘେରରେ ଏକାଧିକ ଅଞ୍ଚଳ ରହିଥିବା ବେଳେ ବୁଡ଼ିଛି ଏର୍ଣ୍ଣାକୁଲମ ସହର। ସହରର ପ୍ରସିଦ୍ଧ ମାନାପୁରମ ମନ୍ଦିର ପାଣିରେ ବୁଡ଼ି ରହିଛି। ମନ୍ଦିରର ନୀତିକାନ୍ତି ପ୍ରଭାବିତ ହୋଇଥିବା ବେଳେ ଲୋକମାନେ ମନ୍ଦିରକୁ ଯାଇପାରୁନାହାନ୍ତି। ସେପଟେ ଘରେ ପାଣି ପଶିବାରୁ ଲୋକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ପୂଜାର୍ଚ୍ଚନା। ଟ୍ରମ୍ପଙ୍କୁ ଗୁଳିମାଡ଼ ହେବା ପରେ ଦିଲ୍ଲୀର ବଙ୍ଗଳାମୁଖୀ ଶାନ୍ତିପୀଠରେ ଚାଲିଛି ମହାମୃତ୍ୟୁଞ୍ଜୟ ଜପ। ଏକାଧିକ ସାଧୁ ଏକାଠି ହୋଇ ଟ୍ରମ୍ପଙ୍କ ସୁସ୍ଥତା ପାଇଁ ପ୍ରାର୍ଥନା କରିଛନ୍ତି। ତେବେ ଡୋନାଲ୍ଡ ଟ୍ରମ୍ପଙ୍କୁ ଗୁଳିମାଡ଼ ହେବା ପରେ ଆମେରିକା ସମେତ ବିଭିନ୍ନ ଦେଶରେ ତାଙ୍କର ସୁସ୍ଥତା ପାଇଁ ପ୍ରାର୍ଥନା କରାଯାଉଛି। ଚିଲିକାର ନଳବଣ ପକ୍ଷୀଙ୍କ ବାସସ୍ଥଳୀ ଭାବେ ପରିଚିତ, ଯାହାକୁ ସରକାରଙ୍କ ପକ୍ଷରୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ହେଲେ ନଳବଣ ଉପରେ କେତେକ ପକ୍ଷୀ ଶିକାରୀଙ୍କ ନଜର ରହିଛି। ନିଷିଦ୍ଧାଞ୍ଚଳରେ ଦୁର୍ବୃତ୍ତମାନେ ଜବରଦସ୍ତି ପଶି ପକ୍ଷୀ ଶିକାର କରୁଥିବା ବେଳେ ଖବର ପାଇଥିଲା ବନ ବିଭାଗ। ଘଟଣାସ୍ଥଳରେ ବନ ଅଧିକାରୀ ପହଞ୍ଚି ଶିକାରୀଙ୍କୁ ଧରିବାକୁ ଚେଷ୍ଟା ଜାରି ରଖିଛି। ଅନୁଗୁଳ ଜିଲ୍ଲା ପୋକତୁଙ୍ଗା ଗାଁରେ ଚୋରି। ଶ୍ରୀକାନ୍ତ ଦେହୁରୀ ନାମକ ଜଣେ ବ୍ୟକ୍ତି ଶୋଇଥିବା ବେଳେ ବିଳମ୍ବିତ ରାତିରେ ଚୋର ଘରେ କଳାକୁନା ବୁଲାଇଛି। ଶ୍ରୀକାନ୍ତଙ୍କୁ ବାହାରୁ ଲକ୍ କରି ଚୋରମାନେ ଘରକୁ ତାଲା ଭାଙ୍ଗି ଭିତରକୁ ପଶିବା ପରେ ଆଲମାରି ଭାଙ୍ଗିଥିଲେ। ସେଥିରେ ଥିବା ପ୍ରାୟ 50,000 ନଗଦ ଟଙ୍କା ସମେତ 2.5 ଲକ୍ଷ ଟଙ୍କାର ଗହଣା ଚୋରି କରି ନେଇଛନ୍ତି। ଭୁବନେଶ୍ୱର ଉପକଣ୍ଠ କେଶୁରା ସ୍ଥିତ ଆଶୁତୋଷ ନଗରରେ ନବନିର୍ମିତ ଶ୍ରୀରାମ ମନ୍ଦିରର ପ୍ରତିଷ୍ଠା ଉତ୍ସବ। ଏହା ସହିତ ଶ୍ରୀ ଶ୍ରୀ ସୀତାରାମ ଏବଂ ଶ୍ରୀ ରାଧାକୃଷ୍ଣଙ୍କର ବିଗ୍ରହମାନଙ୍କ ପ୍ରାଣ ପ୍ରତିଷ୍ଠା ମହାସମାରୋହରେ ବୈଦିକ ରୀତିନୀତିରେ ଅନୁଷ୍ଠିତ ହୋଇଯାଇଛି। ଗତ 4 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ଭକ୍ତିମୟ ସମାରୋହରେ ନିକଟସ୍ଥ ଗ୍ରାମ ତଥା ନଗରରୁ ବହୁ ସଂଖ୍ୟାରେ ଭକ୍ତମାନେ ଯୋଗ ଦେଇଥିଲେ। ଅବକାରୀ ବିଭାଗ ଚଢ଼ାଉ ସମୟରେ ମହୁଲି ମଦ ଜବତ ସହ 3 ଗିରଫ। ଆନନ୍ଦପୁର ଅବକାରୀ ବିଭାଗ ତରଫରୁ ଆଜି ରାମଚନ୍ଦ୍ରପୁର ଥାନା ଗଁପୁରଠାରେ ଚଢ଼ାଉ କରାଯାଇ 27 ଲିଟର ମହୁଲି ମଦ ଜବତ ହୋଇଛି। ଏହା ସହ ଚୋରା ମଦ କାରବାରରେ ଲିପ୍ତ ଥିବା 3 ଜଣଙ୍କୁ ଗିରଫ କରାଯାଇଛି। ଗିରଫ 3 ଜଣଙ୍କ ମଧ୍ୟରୁ 2 ଜଣ ପୁରୁଷ ଓ ଜଣେ ମହିଳା ରହିଛନ୍ତି। ପରମ୍ପରା ଅନୁଯାୟୀ ଶ୍ରୀକ୍ଷେତ୍ରର ବାହୁଡ଼ା ଯାତ୍ରା ଦିନ ରଥ ଟଣା ଯାଉଥିବା ବେଳେ କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ବାହୁଡ଼ା ଦିନ ପହଣ୍ଡି କରାଯାଇଥାଏ। ପରଦିନ ରଥ ଟଣାଯାଇଥାଏ। କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ ତାଳଧ୍ୱଜ ରଥ ଗତକାଲି ସନ୍ଧ୍ୟା ହୋଇଥିବାରୁ ମହାପ୍ରଭୁଙ୍କ ରଥ ଗଡ଼ି ପାରିନଥିଲା। ଗତକାଲି ତୁଳସୀ କ୍ଷେତ୍ରରେ ବଳଦେବଜୀଉଙ୍କ ପହଣ୍ଡି ସମ୍ପୂର୍ଣ୍ଣ ହୋଇସାରିଛି। ଝାରସୁଗୁଡ଼ା ଜିଲ୍ଲାରୁ ସମ୍ବଲପୁର ଜିଲ୍ଲା ରେଙ୍ଗାଲିକୁ ସଂଯୋଗ କରୁଥିବା ରାମପେଲା ସେତୁ ନିକଟରେ ଗୁଳିକାଣ୍ଡ। ଗୁଳିକାଣ୍ଡରେ ଜଣେ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ଅଭିଯୁକ୍ତ ଫେରାର ହୋଇଛି। ଆହତ ଜଣକ ଝାରସୁଗୁଡ଼ା ଜିଲ୍ଲା ବନ୍ଧବାହାଲର ମନୋଜ ବାରିକ ହୋଇଥିବା ବେଳେ ଗୁଳି ଚଳାଇଥିବା ଯୁବକ ଜଣକ ବନ୍ଧବାହାଲର ଏମ୍ଡି ସୋନୁ ବୋଲି ଜଣାପଡ଼ିଛି। ବଲାଙ୍ଗୀରରେ ଦିଲଖୁସ ବସ୍ ଦୁର୍ଘଟଣାଗ୍ରସ୍ତ। ରାସ୍ତାକଡ଼ରେ ଛିଡ଼ା ହୋଇଥିବା ହାଇୱାକୁ ପଛପଟୁ ଧକ୍କା ଦେଲା ବସ୍। ଅନେକ ଯାତ୍ରୀ ଆହତ ଓ ଗୁରୁତର ହୋଇଛନ୍ତି। ଆହତଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଡ୍ରାଇଭର ଫେରାର ହୋଇଯାଇଛି। ବସ୍ଟି ଭୁବନେଶ୍ୱରରୁ ମାଲକାନଗିରି ଯାଉଥିଲା।
ଗଞ୍ଜାମ ଦିଗପହଣ୍ଡି ଥାନା ଅନ୍ତର୍ଗତ ଫାଶୀଗୁଡ଼ାରେ ବିଦ୍ୟୁତ୍ ଆଘାତରେ 15 ଶିଶୁ ଆହତ ଘଟଣା। ଘଟଣାର ତଦନ୍ତ କରି 5 ଜଣଙ୍କୁ ଗିରଫ କରିଛି ଦିଗପହଣ୍ଡି ଥାନା ପୋଲିସ। ରାମାୟଣ ନାଟକ ପାଇଁ ଯେଉଁ ବିଦ୍ୟୁତ୍ ସଂଯୋଗ ହୋଇଥିଲା ତାହା ବେଆଇନ ଥିଲା। ହୁକ ପକାଇ ଚାଲିଥିଲା ରାମାୟଣ। ବିଭାଗୀୟ ତଦନ୍ତ ପରେ ପରିଚାଳନା କମିଟିର ସଦସ୍ୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତକାଲି ବାରିପଦା ପାଲବଣୀ ନିକଟରେ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଦୁଇ ଜଣଙ୍କ ପରିଚୟ ମିଳିଛି। ମୃତକ ହେଲେ ଶିରିଷବଣୀ ଗାଁର ବ୍ରଜମୋହନ ହାଁସଦା ଓ ସୁନ୍ଦର ମୋହନ ମୁର୍ମୁ। ଉଭୟ ଦୁଇ ବନ୍ଧୁ ଥିବା ପରିବାର ଲୋକେ କହିଛନ୍ତି। ଗତକାଲି ରାତିରେ ବାରିପଦା ପାଲବଣୀ ନିକଟରେ ଘଟିଥିଲା ଏହି ଦୁର୍ଘଟଣା। ଅଗଷ୍ଟ 15 ତାରିଖରୁ 2 ଦିନ ଧରି ଭୁବନେଶ୍ୱରର ଜେଏମ୍ ସ୍ପୋର୍ଟସ୍ ଏକାଡେମୀରେ ଅନୁଷ୍ଠିତ ହେବାକୁ ଯାଉଛି ଜିମ୍ନାଷ୍ଟିକ୍ ପ୍ରତିଯୋଗିତା। ଏନେଇ ଅନୁଷ୍ଠାନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ତୃଣମୂଳ ସ୍ତରରୁ ରାଜ୍ୟରେ କିପରି ଜିମ୍ନାଷ୍ଟିକ୍ର ବିକାଶ ହେବ, ଏହା ଉଦ୍ଦେଶ୍ୟ ରଖି ଆୟୋଜିତ ହେଉଛି ପ୍ରତିଯୋଗିତା। ପାରାଦୀପରେ ବସ୍ ଡ୍ରାଇଭର, ହେଲ୍ପର ଓ କଣ୍ଡକ୍ଟରକୁ ନିଶା ଦେଇ ଲୁଟ୍। ଭଡ଼ାରେ ନେବି ବସ୍, 2 ଦିନ ରିଜର୍ଭେସନ ପାଇଁ କେତେ ଟଙ୍କା ପଡ଼ିବ, ଆଉ ଟିକିଏ କମ୍ ରେଟ୍ କର, ଛାଡ଼, ଚା ପିଇବା ପରେ କଥା ହେବା, ଏଇଭଳି କହି ଚାହା ପିଆଇଥିଲେ। ଚା ପିଇବା ପରେ ସବୁକିଛି ଲୁଟି ନେଇଥିଲେ ଦୁର୍ବୃତ୍ତ। ଏଭଳି ସିନେମା ଷ୍ଟାଇଲରେ ବନ୍ଦର ନଗରୀ ପାରାଦୀପ ବସ୍ଷ୍ଟାଣ୍ଡରେ ଲୁଟ୍ ହୋଇଛି। ବାହୁଡ଼ା ଯାତ୍ରା ଦେଖି ଘରକୁ ଫେରିବା ବେଳେ ଯାତ୍ରୀବାହୀ ଅଟୋକୁ ଧକ୍କା ଦେଲା ମାଲବାହୀ ଅଟୋ। ଦୁର୍ଘଟଣାରେ 7 ଜଣ ଗୁରୁତର ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମଲ୍ଲିପଶିଠାରେ ଘଟିଛି ଦୁର୍ଘଟଣା। ଗତକାଲି ମଲ୍ଲିପଶିଠାରେ ଅନୁଷ୍ଠିତ ବାହୁଡ଼ା ଯାତ୍ରା ଦେଖି ରୁଢ଼ିଆପଡ଼ା ଗାଁର କିଛି ଲୋକ ଏକ ଅଟୋରେ ଫେରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା।